ପୁନର୍ବାର ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ ନମସ୍କାର ଜ୍ଞାପନ କରେ। ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ପ୍ରଦାନ କରିଅଛନ୍ତି, ମିଳିତ ଭାବେ ପ୍ରଭୁଙ୍କର ବାକ୍ୟରୁ ତାଙ୍କର ସେହି ସତ୍ୟତାକୁ ଆମେ ଧ୍ୟାନ କରିବା। ପ୍ରଭୁ ଆଜି ଆମମାନଙ୍କୁ ଆୟୁବ ପୁସ୍ତକ 23 ଅଧ୍ୟାୟ ତାର 10 ପଦ ଏବଂ 12 ପଦ ପ୍ରଦାନ କରିଅଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହି ପଦ ଦ୍ୱାରା ଆଉ ଏହି ବାକ୍ୟ ଦ୍ୱାରା। ଆୟୁବ ପୁସ୍ତକ 23 ତାର 10 ଏବଂ 12 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। 12 ପଦ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଜାଣୁ ଆୟୁବଙ୍କ ବିଷୟରେ। ମୁଁ ଏଠାରେ ସଂକ୍ଷିପ୍ତ ଭାବେ ଆପଣମାନଙ୍କ ସମ୍ମୁଖରେ ଅବଗତ କରାଇବା ପାଇଁ ଚାହେଁ। ଆୟୁବକୁ ପ୍ରଭୁ ଯେତେବେଳେ ଅନୁମତି ଦେଲେ ଶୈତାନକୁ ପରୀକ୍ଷିତ ହେବା ପାଇଁ, ଆଉ ସେଇ ସମୟର ଏକ ବିଷୟ, ଆଉ ଯେତେବେଳେ ସେ ପରୀକ୍ଷିତ ହୋଇ ମହା ଦୁଃଖରେ କଷ୍ଟରେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଅବନତ ହୋଇଗଲା, ତାଙ୍କର ସମସ୍ତ ଶାରୀରିକ ଅବସ୍ଥା ପୁଣି ମାନସିକ ଅବସ୍ଥା, ଆଉ ଏଠାରେ ଆମେ ଦେଖୁଛୁ ଆତ୍ମିକ ଅବସ୍ଥା। ଯେତେବେଳେ ପାରିବାରିକ ଜୀବନରେ ସମସ୍ୟା ପଳା ଆସିଲା, ଯେତେବେଳେ ସମସ୍ତ ଧନ ସମ୍ପତ୍ତି ସବୁ କ୍ଷୟ ବା କ୍ଷତି ହେବା ପାଇଁ ଲାଗିଲା, ଆଉ ଏହି ସମୟରେ ସେ ସର୍ବହରା ହେଇ ଏଠାରେ ସେ କହୁଥିବା ବିଷୟ। ପ୍ରଥମତଃ ଆମେ ଦେଖିଲୁ ଯେ ଯେତେବେଳେ ସେ ସମସ୍ତ କ୍ଷତି ହେଇଗଲା, ସେ ସମୟରେ ସେ ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରି ପ୍ରଭୁଙ୍କୁ ପ୍ରଣାମ କରି ଆଉ ପ୍ରଭୁଙ୍କର ଗୌରବ କରିବା ବିଷୟ ଆମେ ଦେଖୁ। ସମସ୍ୟା ସମୟରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ବିଷୟ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ବିଷୟ। ଏଠାରେ ମଧ୍ୟ ଆମେ ଦେଖୁ 10 ପଦରେ ଯେ ତାଙ୍କର ଗୋଟେ କନଫିଡେନ୍ସ ବା ଭରସା ଅଛି ଯେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ଏ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ପରୀକ୍ଷା ପରେ ଗୋଟିଏ ଉତ୍ତର ବା ଫଳାଫଳ ମିଳୁଛି। ଆମେ ଯଦି ସୁବର୍ଣ୍ଣକୁ ପରୀକ୍ଷା କରିବା ନିମନ୍ତେ ଅଗ୍ନିରେ ଦଗ୍ଧୀଭୂତ ହେବା ପାଇଁ ବା ଅଗ୍ନିରେ ପକାଯାଏ, ତାହେଲେ ସେ ସୁବର୍ଣ୍ଣ ଡାଜଲିଂ ବା ସୁବର୍ଣ୍ଣ ଅତି ଚକଚକ ଭାବେ ସେ ନିଜର ଗୁଣକୁ ପ୍ରକାଶ କରିଥାଏ। ଯେତେବେଳେ ସୁନାରୀ ସେଇ ସୁନାକୁ ବା ସୁବର୍ଣ୍ଣକୁ ସେ ନିଆଁରେ ପରୀକ୍ଷିତ କରିଥାଏ, ସେ ସମୟରେ ହିଁ ତାର ଅସଲ ସେଇ ଗୁଣଟା ପ୍ରକାଶିତ ହୋଇଥାଏ। ଅଗ୍ନି ଦ୍ୱାରା ସେ ନିଜକୁ ଆଉ ଚକମକ କରାଇଥାଏ ବା ସେଇ ସୁନା ବିଷୟରେ ଯଦି କହିବା, ଠିକ୍ ସେ ପ୍ରକାର ବିଶ୍ୱାସୀମାନେ ବା ଏଠାରେ ଆୟୁବ ସେଇ ବିଷୟ କହୁଛନ୍ତି, ମୁଁ ଯଦ୍ୟପି ସେ ଅଗ୍ନି ମଧ୍ୟ ଦେଇ ଗଲା ପରି ପରୀକ୍ଷା ଦେଇ ମୁଁ ଯାଉଅଛି, ସେ ସୁନା ଯେପରି ଅଗ୍ନି ଦେଇ ପରୀକ୍ଷିତ ହେଲା, ସେ ପ୍ରକାର ମୁଁ ମଧ୍ୟ ପରୀକ୍ଷିତ ହୋଇଯାଉଛି, କିନ୍ତୁ ସେ ସୁବର୍ଣ୍ଣ ଯେପରି ଉତ୍ତୀର୍ଣ୍ଣ ହେବ, ଠିକ୍ ତଦ୍ରୂପ ମୁଁ ମଧ୍ୟ ମୋତେ ପରୀକ୍ଷା କଲା ପ୍ରକାରେ ମୋର ଆତ୍ମିକ ଜୀବନର ସେଇ ଝଲସଟା, ଆତ୍ମିକ ଜୀବନର ସେଇ ଶୁଦ୍ଧତା ଆଉ ଚକମକି ଯିବା ବିଷୟଟା ମୋର ମଧ୍ୟ ପ୍ରଭୁ ପ୍ରକାଶିତ କରିବେ ବୋଲି ସେଇ କନଫିଡେନ୍ସ ଅଛି। ତାପରେ ପ୍ରଭୁଙ୍କର ବାକ୍ୟରେ ଆମେ 12 ପଦରେ ଆମେ ଦେଖୁଛୁ, ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। କି ଆଶ୍ଚର୍ଯ୍ୟର ବିଷୟ! ଦୁଃଖ ସମସ୍ୟା ଆସିଲେ ଲୋକମାନେ ଚିନ୍ତାରେ ବ୍ୟତିବ୍ୟସ୍ତ ହେଇଥାନ୍ତି, କିନ୍ତୁ ଏଠାରେ ଆମେ ଦେଖୁ ଯାହାଙ୍କର ସର୍ବହରା, ଯିଏକି ଆୟୁବ, ଆଉ ତାହାଙ୍କର ସବୁ ବିଷୟ ଚାଲିଯାଇଛି, ନିଜର ପରିବାରର ପୁଅ ଝିଅମାନେ ମୃତ୍ୟୁବରଣ କରିଛନ୍ତି, ନିଜର ଧନ ସମ୍ପତ୍ତି ସବୁ କ୍ଷତି ହେଇଯାଇଛି, ଆଉ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ମଧ୍ୟ ଆମେ ଦେଖୁ ଯେ ପୁରା ସେ ଉଲଗ୍ନ ଅବସ୍ଥାରେ ଅଛି। ସେ ଗୋଟେ ଖପରା ଧରିକି ନିଜର ଶରୀରକୁ ସେ ଏହି ପ୍ରକାର ଭାବେ କରୁଛନ୍ତି। ଏମିତି ଗୋଟେ ଅବସ୍ଥାରେ ସେ କହୁଛନ୍ତି, ମୁଁ ପରୀକ୍ଷିତ ହେଲା ପରେ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ଦ୍ୱିତୀୟ ବିଷୟ ସେ କହୁଛନ୍ତି, ମୋର ଶରୀର ପାଇଁ ଯେତେ ଆବଶ୍ୟକ ଆହାର, ତାଠାରୁ ଅଧିକ ଈଶ୍ୱରଙ୍କର ବାକ୍ୟକୁ ମୁଁ ଏ ସମୟରେ ସଞ୍ଚୟ କରିଅଛି। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟରୁ ଆମମାନଙ୍କୁ ଶିଖିବାର ଅଛି। ସମସ୍ୟା ଆସିଲେ ଆମେ ପ୍ରଭୁଙ୍କର ବାକ୍ୟର ଚରଣ ତଳେ ଯିବାର ଅଛି। ଆମମାନଙ୍କର ଏ ଶରୀର ନିମନ୍ତେ ଶାରୀରିକ ଆହାର ଯେତେ ପ୍ରୟୋଜନ, ତାଠାରୁ କେତେ ପରିମାଣରେ ଅଧିକ ପରିମାଣରେ ଯେ ଆତ୍ମିକ ଆହାରର ପ୍ରୟୋଜନ ଏଠାରେ ଆମେ ଦେଖୁଅଛୁ ଆୟୁବଙ୍କ ଜୀବନରେ। ଆୟୁବ ନିଜେ କହୁଛନ୍ତି, ମୁଁ ଖାଇବା ନିମନ୍ତେ ଯେଉଁ ଆବଶ୍ୟକ ପଡ଼ୁଛି ମୋର ଆହାର, ତା ଅପେକ୍ଷା ଅଧିକ ତାଙ୍କର ମୁଖର ବାକ୍ୟ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ବାକ୍ୟର ସଞ୍ଚୟ ମୋ ଜୀବନରେ କରୁଅଛି ବୋଲି।
ହଁ, ଈଶ୍ୱରଙ୍କର ବାକ୍ୟ ସବୁ ଅବସ୍ଥାରେ ଆମେ ସଞ୍ଚୟ କରିବାର ଅଛି। ଆମେ ଯଦି ଗୀତ ସଂହିତା 119:11ରେ ଦେଖୁ, ସେଠାରେ ଗୀତ ରଚକ କହନ୍ତି, ତୁମ୍ଭ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ଏଥିପାଇଁ ମୁଁ ତୁମର ବାକ୍ୟକୁ ମୁଁ ଆପଣା ହୃଦୟରେ ସଞ୍ଚୟ କରି ରଖିଅଛି। ତାପରେ ଆମେ ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା 119:92ରେ ଆମେ ଦେଖୁ, ଯଦି ଦୁଃଖ ସମୟରେ ତୁମର ବାକ୍ୟ ମୋର ଆହ୍ଲାଦଜନକ ହୋଇନଥିଲେ, ମୁଁ ଦୁଃଖରେ ବିନଷ୍ଟ ହୋଇଯାଇଥାନ୍ତି ବୋଲି। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆମେ ଏଠାରେ ଜୀବିତ ଅଛୁ। ଯଦି ଆତ୍ମିକ ଜୀବନର ସୁରକ୍ଷା ନିମନ୍ତେ ଆମର ଯଦି ଆଗକୁ ବଢ଼ିବା ହେଲେ ଈଶ୍ୱରଙ୍କର ବାକ୍ୟ ଯାହାକି ଜୀବନ୍ତ ଆହାର ଅଟେ। ଏଠାରେ ଆମେ ଦେଖୁ ଯେ ଆୟୁବ ଦୁଃଖ ମହାସମସ୍ୟା ପରିସ୍ଥିତିରେ ସେ ନିଜର ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାଙ୍କ ମୁଖର ବାକ୍ୟ ବା ଈଶ୍ୱରଙ୍କର ବାକ୍ୟକୁ ସେ ସଞ୍ଚୟ କରି ରଖୁଛି। ଆଜି ଆପଣ ସମସ୍ୟାରେ, ଦୁଃଖରେ, କଷ୍ଟରେ ଅଛନ୍ତି, କେତେ ପରିମାଣରେ ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କ ଜୀବନରେ ସଞ୍ଚିତ କରିବା ନିମନ୍ତେ ପଦକ୍ଷେପ ନେଇଛନ୍ତି? ଆପଣଙ୍କର ଆଗ୍ରହ ଅଛନ୍ତି କି? ଆପଣଙ୍କର ବୋଝଗ୍ରସ୍ତ ଅଛନ୍ତି କି? ଯଦି ନାହିଁ, ଈଶ୍ୱରଙ୍କର ବାକ୍ୟକୁ ହିଁ ଆପଣ ନିଜର ଆହାର ଭାବନ୍ତୁ। ନିଜର ଶାରୀରିକ ଆହାର ଠାରୁ ଅଧିକ ଏ ଆତ୍ମିକ ଆହାରକୁ ଆପଣମାନେ ସଞ୍ଚୟ କରି ରଖନ୍ତୁ। ଆୟୁବଙ୍କ ସଦୃଶ୍ୟ ଆପଣମାନେ ମଧ୍ୟ ଆଶୀର୍ବାଦ ହେବେ, ପ୍ରାପ୍ତ ହେବେ। ଆଜି ପ୍ରଭୁ ଆୟୁବଙ୍କ ଜୀବନ ଦ୍ୱାରା ଆଜି ଆମମାନଙ୍କୁ କଥା କହୁଛନ୍ତି। ଈଶ୍ୱର ବାକ୍ୟ ରୂପୀ ପରମେଶ୍ୱର, ସେ ବାକ୍ୟ ଦ୍ୱାରା କଥା କହିବେ। ଆହୁରି ମଧ୍ୟ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ତାହେଲେ ଆଜି ମୁଁ ଆହ୍ୱାନ କରୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରନ୍ତୁ। ସେ ହିଁ ଏକମାତ୍ର ପ୍ରଭୁ, ଉଦ୍ଧାରକର୍ତ୍ତା, ଆପଣଙ୍କ ଜୀବନର ଶାନ୍ତି ଆନନ୍ଦ ଆଣିଦେବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆପଣ ନିଜକୁ ସମର୍ପଣ କରନ୍ତୁ। କୁହନ୍ତୁ, ମୁଁ ପାପୀ ପ୍ରଭୁ, ମୋତେ କ୍ଷମା କର, ଆସ ମୋ ଜୀବନରେ, ଆଜିଠାରୁ ତୁମେ ମୋତେ ନିଜର କର। ମୁଁ ବିଶ୍ୱାସ କରୁଛି ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ମୋ ପାଇଁ ଆସି କାଲବରୀ କ୍ରୁଶ ଉପରେ ହତ ହେଲ, ମୃତ୍ୟୁବରଣ କଲ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲ। ତୁମ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରଭୁ, ମୋର ପାପ କ୍ଷମା କରି ମୋ ଜୀବନରେ ଆସ, ମୋ ଜୀବନକୁ ପରିବର୍ତ୍ତନ କର ଆଉ ମୋ ଜୀବନ ତୁମର ବାକ୍ୟ ପ୍ରକାରେ ଗଢ଼। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଆଉ ଏ ପ୍ରକାର ଜୀବନ କାଟି, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଏହି ପ୍ରକାର ଆତ୍ମିକ ଆହାର ଦେଇ ଆପଣମାନଙ୍କୁ ପରିତୃପ୍ତ କରି ଆଗକୁ ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ ସହାୟକ ହେବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।